ତାପରେ ଶୁଣିବୁ ନ ଶୁଣିବୁ ଅଲଗା କଥା। ସେମାନେ ତ ବିଧାନସଭା ଚଳେଇ ଦେଉନାହାନ୍ତି। ସେମାନେ ପ୍ରଥମେ ବିଧାନସଭାରେ କହନ୍ତୁ କ'ଣ ସେମାନେ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି।
ନୂଆ ସଭାପତି ଆଇଛନ୍ତି ବୋଲି ବେଶୀ ନୂଆ ସଭାପତି ଇଏରେ।
ହେଇଥିବ, ଦେଖେଇବା ପାଇଁ, ନୂଆ ସଭାପତିକୁ ଦେଖେଇବା ପାଇଁ ସେମାନେ କିଛି କରୁଥାଇ ପାରନ୍ତି। କିନ୍ତୁ ଯେଉଁଟା ବିଧାନସଭାରେ ରେକର୍ଡ଼ କରୁନାହାନ୍ତି ସେମାନେ, ସେମାନେ କ'ଣ ଚାହୁଁଛନ୍ତି ପ୍ରଥମେ ରେକର୍ଡ଼ କରନ୍ତୁ।
ହାଉସ୍ କମିଟି, ନାରୀ ନିର୍ଯାତନା ବଢୁଛି, ହାଉସ୍ କମିଟି ଗଠନ।
ହାଉସ୍ କମିଟି ଗଠନ ହେଲେ ନାରୀ ନିର୍ଯାତନା କମିଯିବାର ଅଛି ବୋଲେ ହାଉସ୍ କମିଟି ଗଠନ କରାଯିବ। ଏବଂ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ଗୋଟେ ସମସାମୟିକ ଗୋଟେ ବିରାଟ ଘଟଣାକୁ ନେଇକରି ହାଉସ୍ କମିଟି ଗଠନ ହୁଏ କି? ଏଇଟା ଯଦି ରୁଲ୍ ପ୍ରୋସିଜିଓରରେ ଥିବ ବୋଲେ କରିବା। ରୁଲ୍ ପ୍ରୋସିଜିଓରରେ ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ କି ହାଉସ୍ କମିଟି ଏ ଘଟଣାରେ ହେଇପାରିବ। ଏବେ ପାର୍ଲାମେଣ୍ଟ, ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି ଦୁଇ ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ମାନେ ସର୍ବଦଳୀୟ ବୈଠକରେ କହିଲେ ଯେ ଆମର ଇଚ୍ଛା ନାହିଁ।
ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ୍। ଆଉ ଆମେ କହିଲୁ, ତୁମେ ଯଦି ପ୍ରୋଟେଷ୍ଟ କରୁଛ ଚୁପଚାପ ପ୍ରୋଟେଷ୍ଟ କର, ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକି କହିବୁ।
ଜୟନାରାୟଣ ମିଶ୍ର, ଆମର ଇଚ୍ଛା ନାହିଁ, ମୁଁ କଥା କହିଲି। ସେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ମୁଁ କହିଲି ଆମର ଯେଉଁ ସଭାପତି ଏବଂ ଆମ କଂଗ୍ରେସ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହାଉସ୍ କମିଟି କରାଯାଉ, ସେ ହାଉସ୍ କମିଟିକି ଆମେ ଷ୍ଟ୍ରଙ୍ଗଲି ଧରିଛୁ। ଏଇଟା ଆମର ଇଚ୍ଛା ନାହିଁ କଥା କହ ସେ। ଏଥିପାଇଁ ମୁଁ ସେ ମିଟିଂ, ମୁଁ କିଏ? ସେ ମିଟିଂ ମୋତେ ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ବାରମ୍ବାର ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ଯଦି ସେ କଥା କହୁଥିବେ, ଏକ ଦୁର୍ଭାଗ୍ୟ, ତାଙ୍କର ବଚନ ନାହିଁ।
ସେ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରସଙ୍ଗ କିଛି ନାହିଁ, ଗୋଟେ ପ୍ରସଙ୍ଗରେ ତ ଆଲୋଚନା ହେଲା, ମୁଲତବୀ ହେଲା। ସେ କେବଳ ସଭାପତିଙ୍କୁ କ୍ରେଡିଟ୍ ଦେବା ପାଇଁ ବା ସଭାପତି ନିଜେ ମାଇଲେଜ ନେବା ପାଇଁ ଏମିତି ବିଧାୟକଙ୍କୁ ବ୍ୟବହାର କରୁଛନ୍ତି।
ନାଇଁ, ଏଇଟା ସଭାପତି ଆମର ଏଇଠି ଏବେ ତ କହୁଛୁ ଆପଣଙ୍କ ଆମର କ୍ରାନ୍ତିକାରୀ ସଭାପତି। ଆମେ ତ ମହିଳାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ମୋ ସଭାପତି ଏକଥା ମୁଁ ତ ଓପେନ୍ କହିଛି। ଏବଂ ଯେ କଥା ସେ ଆମର ଇଚ୍ଛା ନାହିଁ ଯେଉଁ କଥା ସେ କହୁଛନ୍ତି, ଆଠୁ ନିନ୍ଦା, ମୁଁ ନିନ୍ଦା କରୁଛି, ମୁଁ ନିନ୍ଦା ପ୍ରସ୍ତାବ କରୁଛି ଯେ ଗୋଟେ ସିନିୟର ଲିଡର ମିଛ କଥା କହିବାଟା ଏକ ଦୁର୍ଭାଗ୍ୟଜନକ କଥା।